ବଦଳିଲା ନୂଆପଡା ଉପନିର୍ବାଚନ ଗଣିତ....ପଦ୍ମ ଧରିଲେ ଜୟ,ବଢିଲା ନବୀନଙ୍କ ଟେନସନ୍...ନୂଆପଡାରେ କିଏ ହେବ ବିଜେଡି ପ୍ରାର୍ଥୀ ? ହଠାତ୍ ନବୀନ ଡାକିଲେ ବୈଠକ, ନବୀନଙ୍କ ନିଷ୍ପତ୍ତି ଉପରେ ସଭିଙ୍କ ନଜର। ହଁ ଦର୍ଶକ ବନ୍ଧୁ, ନୂଆପଡା ଉପନିର୍ବାଚନ ପୂର୍ବରୁ ସମସ୍ତ ଅଙ୍କ ଓଲଟପାଲଟ ହୋଇଯାଇଛି। ନୂଆପଡାରୁ ମୁଁ ବିଜେଡି ପ୍ରାର୍ଥୀ ହେବି ସୁନିଶ୍ଚିତ ବୋଲି କହି ଆସୁଥିବା ଜୟ ଢୋଲକିଆ ପଟ ପରିବର୍ତ୍ତନ କରି ଏବେ ପଦ୍ମ ଶିବିରରେ ପାଦ ଥାପିଛନ୍ତି। ଯାହାପରେ ବିରୋଧୀ ବିଜୁ ଜନତା ଦଳକୁ ଲାଗିଛି ଶକ୍ତ ଝଟକା। ଅପ୍ରତ୍ୟାଶିତ ଭାବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି। ଚର୍ଚ୍ଚା ହେଉଛି କି ବିଜେଡି ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବାରେ ବିଳମ୍ବ କରିବାରୁ ସେ ଏପରି ନିଷ୍ପତ୍ତି ନେଇଛନ୍ତି ଏବଂ ଗତକାଲି ବିଜେପିରେ ସାମିଲ ହୋଇଛନ୍ତି ଜୟ ଢୋଲକିଆ। ଯାହାପରେ ବିଜେଡିକୁ ଝଟକା ଲାଗିଛି। ଚର୍ଚ୍ଚା ଏବେ ନୂଆପଡା ଉପନିର୍ବାଚନ ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ, କାହିଁକିନା ଯଦି ଦେଖିବା କଂଗ୍ରେସ ପ୍ରାର୍ଥୀ ଭାବେ ଘାସିରାମ ମାଝୀଙ୍କ ନାଁ ଘୋଷଣା କରିସାରିଛି। ଆଉ ଏପଟେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ହିଁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିନ୍ତ ହୋଇସାରିଛି। ତେବେ ବର୍ତ୍ତମାନ ସଭିଙ୍କ ନଜର ନବୀନଙ୍କ ନିଷ୍ପତ୍ତି ଓ ବିଜେଡି ପ୍ରାର୍ଥୀଙ୍କ ଉପରେ ରହିଛି। ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ନୂଆପଡା ଉପନିର୍ବାଚନ ପାଇଁ ବିଜେଡିର ମାନସ ମନ୍ଥନ ଚାଲିଛି। 2 ଦିନ ତଳେ ଦିଲ୍ଲୀରୁ ଫେରିଛନ୍ତି ନବୀନ ପଟ୍ଟନାୟକ। ଗତକାଲି ସନ୍ଧ୍ୟାରେ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ କମିଟି ସଦସ୍ୟମାନେ ନୂଆପଡା ନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକ ସରିବା ପରେ ଗଣମାଧ୍ୟମକୁ କମିଟି ପକ୍ଷରୁ ସୂଚନା ଦେଇ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନଙ୍କ ଉପରେ ଲୋକଙ୍କ ଭରସା ଅଛି। ସେ ଯାହାକୁ ପ୍ରାର୍ଥୀ କରିବେ ସେ ବହୁତ ଭୋଟ ବ୍ୟବଧାନରେ ବିଜୟୀ ହେବେ। ଖୁବଶୀଘ୍ର ନୂଆପଡା ବିଜେଡି ପ୍ରାର୍ଥୀ ଘୋଷଣା କରିବେ ନବୀନ। ତେବେ ବିଜେଡି ନୂଆପଡାରେ କାହାକୁ ପ୍ରାର୍ଥୀ କରାଉଛି ତାହା ଦେଖିବାର କଥା। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।